କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ନୀଳମଣି ବେହେରା, ଢେଙ୍କାନାଳ ବାଲି ଠୋକରରୁ ଆସିଛି। ମୋର ତ ଦୁଃଖର ଆଉ ସୁଖର ବହୁତ ଅନୁଭୂତି ଅଛି। ପ୍ରଭୁ ମୋତେ ବହୁତ କିଛି ହେଲ୍ପ କରିଛନ୍ତି। ଯେଉଁ ସମୟରେ ଯେତେବେଳେ ବି କହିଛି, ପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି। ଦୁଃଖର ଗୋଟେ ଅଛି, ଜୀବନର ଶେଷ ଯାକେ ବି ସେ ଦୁଃଖ ଭୁଲିବିନି। ଜୀବନ ଯେତେବେଳେ ପିଣ୍ଡରୁ ପ୍ରାଣ ଯେତେବେଳେ ଚାଲିବ, ସେ ଦୁଃଖ ସରିବ। ମୋର ପ୍ରଥମ ଅନୁଭୂତି 2007 ମସିହାରେ ମୁଁ ଥିଲି, ଚାକିରି କରିଥିଲି ଶ୍ୟାମଡେରାଇ ସମ୍ବଲପୁରରେ। ତପସ୍ୱିନୀରେ ଆସିଥିଲି ଢେଙ୍କାନାଳ ଟାଟା ଷ୍ଟିଲ୍ରେ ଇଣ୍ଟରଭ୍ୟୁ ଦେବା ପାଇଁ। ମୋ ସାଙ୍ଗ ଥିଲା ପଲିଷ୍ଟରରେ। ମୁଁ ତପସ୍ୱିନୀ ଓହ୍ଲେଇଲା, ମୋ ସାଙ୍ଗ ବସାକୁ ଗଲି ସିମନଇ, ସେଇଠି ତା ବାଥରୁମ୍ରେ ଗାଧୋଉଥିଲି। ସେଇ ଟାଇମ୍ରେ ସେ ସି ସିଫ୍ଟ ସାରି ଆସିଲା ଆଉ ମୁଁ ବାଥରୁମ୍ରେ ଗାଧୋଉଥିଲା ବେଳେ ମୋତେ କହିଲା, ଆଉ ମୋର ବାହାଘର କମ୍ ଦିନ ଅଛି, ଆଉ ଚାଲିଯିବା ପୁରୀ ଆଡ଼ୁ ଟିକେ ବୁଲି ଆସିବା। ମୁଁ କହିଲି ଠିକ୍ ଅଛି, ଚାଲିଯିବା ପୁରୀ ଆଡ଼ୁ ବୁଲି ଆସିବା। ସେ କହିଲା ଆଉ ଇଣ୍ଟରଭ୍ୟୁ? ମୁଁ କହିଲି ଯଦି ଜଗାଟିକି ଯିବାର ଅଛି, ଇଣ୍ଟରଭ୍ୟୁ ପରେ ଅଛି, ସେ କେତେବେଳେ ବି ଦେଇପାରିବ। ଦୁଇ ଜଣ ଯାକ ବାହାରିଲୁ, ବାଇକ୍ରେ ଆସିଲୁ, ଜଗାକୁ ଦର୍ଶନ କଲୁ, ଫେର ଫେରି 5 ବଜେ ଫେରିଗଲୁ। ସେ ଗଲା ନାଇଟ୍ ସିଫ୍ଟ ଡ୍ୟୁଟି, ମୁଁ ଫେର ତପସ୍ୱିନୀ ବସିନା ଚାଲିଗଲି ସମ୍ବଲପୁର ମୋ ସିଫ୍ଟ ଡ୍ୟୁଟି କରିବା ପାଇଁ। ପ୍ରଭୁଙ୍କ ଉପରେ ଏତିକି ବିଶ୍ୱାସ ଥିଲା ବୋଲି ଫେର 2010ରେ ମୋର ଜଣେ ସିନିୟର ଆସିଥିଲେ ଟାଟା ଷ୍ଟିଲ୍ କି, ସେ ମୋତେ ଡାକିକିନା ଚାକିରି ଦେଇଥିଲେ ଟାଟା ଷ୍ଟିଲ୍ରେ। ଏଇଥିରୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ମାନେ ପ୍ରଭୁଙ୍କ ଉପରେ ଭରସା ରଖ, ପ୍ରଭୁ ନିଶ୍ଚିନ୍ତ ତୁମକୁ ହେଲ୍ପ କରିବେ। ଆହୁରି ତ ଅନେକ ଅନୁଭୂତି ଅଛି ପ୍ରଭୁ। ଆଉ ଗୋଟେ
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟି ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ଏହା ବାର୍ତ୍ତା ଦେବାକୁ ଚାହୁଁଛି, ପ୍ରଭୁଙ୍କ ଉପରେ ଭରସା ରଖ, ପ୍ରଭୁ ନିଶ୍ଚୟ ତୁମ ଭରସାକୁ ତୁଟିବାକୁ ଦେବେନି। ଆଉ ସମସ୍ତଙ୍କୁ ଏତିକି କହିବାକୁ ଚାହୁଁଛି, ତମେ ଯଦି ସମସ୍ତଙ୍କୁ ଛୋଟଠୁ ଆବାଳ ବୃଦ୍ଧ ବନିତାକୁ ଯଦି ତମେ ସମ୍ମାନ ଦେବ, ତମକୁ ନିଶ୍ଚୟ ସମ୍ମାନ ମିଳିବ, ଏଥିରେ କିଛି ଦ୍ୱିଧା ନାହିଁ। ଇଏ ମୋ ପ୍ରଭୁଙ୍କର ଇଚ୍ଛା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମଣିର ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ପ୍ରଭୁକୁ ମୋର ଏତିକି ଅନୁରୋଧ। ପ୍ରତିଦିନ ଦେଖେ ଆଉ ଶୁଣିଛି, ବହୁତ ବି ଭାବିଥିଲି ଆସିକିନା ଏଇଠି ମୋର ଅନୁଭୂତି କହିବା ପାଇଁ, ଆଉ ଆଜି ଆସିକି କହିଥିବାରୁ ମୁଁ ପ୍ରଭୁଙ୍କ ପାଖରେ ମୁଁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ ସମୟ ଦେଇଛନ୍ତି। ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ। ହଲୋ ମା, କୁନି ଭକ୍ତଟିଏ କିଲ। ଆହା, ଆଚ୍ଛା ଝିଅ, ତମ ନାଁ କ'ଣ?
ତେଜସ୍ୱିନୀ ବେହେରା।
ତେଜସ୍ୱିନୀ ବେହେରା ତମ ନାଁ? ଆଉ ତମେ ତ ବଲିଆ କହୁଛ। ଆଚ୍ଛା, କ'ଣ ପାଠ ପଢୁଲ ତ?
କ୍ଲାସ୍ 3 ପଢୁଛି।
ଆରେ ଇଏ ତ କ୍ଲିୟର କହୁଛି, ମୁଁ କ'ଣ ଥଙ୍ଗେଇ ଥଙ୍ଗେଇ କହୁଥିଲି। କ୍ଲାସ୍ 3ରେ ପଢୁଛି। ହଉ ଝିଅ, ତମ ଘର?
ଅନୁଗୁଳ।
ଅନୁଗୁଳ। ଆଚ୍ଛା ହଉ ମା, ତମେ ଜୟ ଜଗନ୍ନାଥ ଟିଭି ଦେଖ କି?
ହଁ, ବହୁତ ଦେଖେ।
କ'ଣ ଦେଖ?
ସମସ୍ତେ ଅନୁଭୂତି କୁହନ୍ତି, ପତିତ ପାବନ ଦର୍ଶନ ବି ହୁଏ।
ଆଚ୍ଛା, ସମସ୍ତେ ଅନୁଭୂତି କୁହନ୍ତି, ପତିତ ପାବନ ଦର୍ଶନ। ତମେ କ'ଣ ଅନୁଭୂତି କହିବ ଟିକେ କହିଲ?
ମୋର ଯେତେବେଳେ ବି କିଛି ପ୍ରୋବ୍ଲେମ ହୁଏ, ଜଗନ୍ନାଥଙ୍କର ନାଁ ନେଲେ ମୋର ସବୁ ପ୍ରୋବ୍ଲେମ ମୋଠୁ ଚାଲିଯାଏ।
ତମର ପୁଣି ପ୍ରୋବ୍ଲେମ ଅଛି? ଆଚ୍ଛା, କ'ଣ ପ୍ରୋବ୍ଲେମ ହୁଏ ମା?
ମାନେ ଯେତେବେଳେ କିଛି ଲର୍ନ କରୁଥିବି ହବନି, ମୁଁ ଡାକେ ମୋର ଯେମିତି ଜଲ୍ଦି ହେଇଯିବ। ଏକ୍ଜାମ ଥିବ ଯଦି ମୁଁ ଜଗନ୍ନାଥଙ୍କର ନାଁ ନେଇଯାଏ, ମୋର ସାଙ୍ଗେ ସାଙ୍ଗେ ଏଇଟା ହେଇଯାଏ।
ଆରେ ମା, ତମେ ଏତେ ଡେରି କାହିଁ କରୁଥିଲ? ବଢ଼ିଆ କହୁଛ, ରୋକଠୋକ କହୁଛ। ଆଚ୍ଛା, କୋଉଦିନ କେମିତି ଏକ୍ଜାମରେ କେମିତି କ'ଣ ଡାକିଛ ଆଉ ମହାପ୍ରଭୁ ଶୁଣିଛନ୍ତି, ଟିକେ ମନେ ପଡୁଛି କହୁନ?
ଦିନେ ଏକ୍ଜାମ ଦଉଥିଲି, ଗୋଟେ ଲାଇନ୍ ଆସିଲାନି। ମୁଁ ଭାବିଲି ଭାବିଲି କିଛି ଆସିଲାନି। ତାପରେ ଲାଷ୍ଟକୁ କହିଲି, ଜଗା ମୁଁ କ'ଣ କରିବି, ମୋତେ କିଛି ଆସୁନି। ତାପରେ ଲାଷ୍ଟକୁ ଡାକିଲି, ହେଇ ଲାଇନଟା ମୁଁ ଲେଖିଲି, ଭାବିଲି ତୋ ଉପରେ ସବୁ ଛାଡ଼ିଲି, ଯାହା କରିବୁ କର। ତାପରେ ଯେତେବେଳେ ଏକ୍ଜାମ ରେଜଲ୍ଟ ଆସିଲା, ମୋର ଫୁଲ୍ ଆସିଲା।
ମାନେ ଗୋଟେ ବଢ଼ିଆ କଥା କହିଲେ, ଜଗା ଯାହା କରିବୁ କର। ହଁ, ତମେ ଜଗାକୁ ଏମିତି ଡାକ?
ମୁଁ ଜଗାକୁ ବହୁତ ଭଲ, ମାନେ ଜଗା ମତେ ଏତେ ବିଶ୍ୱାସ ତା ଉପରେ କି ଯାହା ବି ମତେ ଯାହା ବି ବିପଦ ଆସେ, ସବୁ କୁହେ କି ମୁଁ ତୋ ଉପରେ ଛାଡ଼ିଲି, ଯଦି ବଞ୍ଚେଇବୁ ବଞ୍ଚା।
ଆଚ୍ଛା, ପାଠ ପଢ଼ା ସହିତ ତମର ଆଉ ଏକ୍ସଟ୍ରା ହବି କ'ଣ ଅଛି? କ'ଣ ତମକୁ ଭଲ ଲାଗେ?
ମତେ ଷ୍ଟୋରି ବୁକ୍ ପଢ଼ିବାକୁ ବହୁତ ଭଲ ଲାଗେ।
ଷ୍ଟୋରି ବୁକ୍? କେମିତିକା ଷ୍ଟୋରି?
ମାନେ କିଛି ତା ଭିତରେ କିଛି ମିନିଂ ଥିବ, କିଛି ଶିଖିବା ପାଇଁ ଜିନିଷ ଥିବ, ତା ମୋରାଲ ଥିବ, ଏମିତି ଭଳିଆ ଷ୍ଟୋରି।
ମୋରାଲ ଥିବ। ହଁ, ମୋରାଲ ଷ୍ଟୋରି ମାନେ ବଢ଼ିଆ କଥା। ଆଚ୍ଛା ହଉ ଝିଅ, ତମ ସାଙ୍ଗମାନେ ସବୁ ଦେଖୁଛନ୍ତି, କ'ଣ ସେମାନଙ୍କୁ କହିବାକୁ ଚାହିଁବ କୁହ।
ଯଦି କିଛି କେବେ ସାହାଯ୍ୟ ଦରକାର, ଜଗନ୍ନାଥଙ୍କୁ ଡାକିବ, ସେ ସବୁବେଳେ ତମ ସାଙ୍ଗରେ ଥିବେ। କେବେ କାହାକୁ ଡରିବା କଥା ନାହିଁ। ଜଗନ୍ନାଥଙ୍କୁ ଡାକିଲେ ସେ ସମସ୍ତଙ୍କ କଥା ସବୁବେଳେ ଶୁଣିବେ।
ହଉ ଲୋ ମା, ବହୁତ ବହୁତ ଧନ୍ୟବାଦ। ତୋ ସାଙ୍ଗରେ ଏମିତି ଥାଆନ୍ତୁ, ଯା, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଆଜ୍ଞା, ସୁଷମା ରାଉତରାୟ, ଢେଙ୍କାନାଳରୁ ଆସିଛି।
ଆଜି କ'ଣ ସମସ୍ତେ ଗୋଟାଏ ଟ୍ରେନରେ ବସିକି ବୁକିଂ କରି ପୁରା ପଳେଇ ଆସିଛନ୍ତି ନା କ'ଣ?
ଢେଙ୍କାନାଳ ଜିଲ୍ଲାରୁ ଆସିଛୁ, କିନ୍ତୁ ମହିମା ଗାଦି, ଅଲେଖ ମହିମା ଗାଦି ଜୋରନ୍ଦା, ସେଠି ଘର। ଆଉ ଏ ଠାକୁର ଭଗବାନ ଜଗନ୍ନାଥ ସତରେ ଅଛନ୍ତି। ସିଏ ସବୁ ଭାବର ଠାକୁର, ସବୁ ଦୁଃଖ ଶୁଣି ପାରୁଛନ୍ତି।
କେମିତି ଜାଣିଲ ମା ସତରେ ଅଛନ୍ତି କହିଲ?
ଅଛନ୍ତି କ'ଣ ନା, ମୋର ବହୁତ ସାରା କଷ୍ଟ ଦୁଃଖ, ମୁଁ 18 ବର୍ଷ ଭଳିଆ କଷ୍ଟ କରିଛି, ଛୁଆଙ୍କୁ ବାହାରେ ପାଠ ପଢ଼େଇଛି। ତେଣୁକରି ସାରେ ମୁଁ ଘରଟିଏ ଆଙ୍କିଲି ବ୍ରାହ୍ମଣ ଜାଗା ଯେ ସେ ଜାଗା ମୋତେ ସୁଟ୍ କଲାନି। ତାପରେ ଆଉ ଗୋଟିଏ ଜାଗାରେ ମୁଁ ଘର ଆଙ୍କିଲି, ଛୁଆମାନେ ବାହାରେ ପାଠ ପଢ଼ିଲେ। ସାରେ ମୋତେ ଶିଳ୍ପୀକାର କହିଲେ ଯେ ତମେ ହେଉଛି ତମେ ନିଅଁ ପୋତା ପଡ଼ିଗଲା, ଆଉ ଘର ହେଇପାରିଲାନି। ତାପରେ ମୋତେ ଶିଳ୍ପୀକାର କହିଲେ ଠାକୁରଙ୍କର ଶରଧା ବାଲି ଆଣନ୍ତୁ, ଶରଧା ବାଲି ଆଣିଲେ ଘର ଉଠିବ। ଆଜ୍ଞା, ଏତିକି ମୁଁ ଠାକୁରଙ୍କଠି ଏତିକି ମୋର ରହିଛି ବିଶ୍ୱାସ ଯେ ସେଇ ଶରଧା ବାଲି ନେଇ ସେ ନିଅଁରେ ମୁଁ ପକେଇଲା ମାତ୍ରେ ମୋର ଗୋଟିଏ ବର୍ଷରେ ମାନେ ଘର ସମ୍ପୂର୍ଣ୍ଣ ହେଇଛି। ଏତିକି ମୋର ଠାକୁରଙ୍କ ପ୍ରତି ବିଶ୍ୱାସ ରହିଛି।
ବଢ଼ିଆ ଅନୁଭୂତିଟିଏ ମା କହିଲେ। ଆପଣଙ୍କୁ ଭଲ ମନେ ପକେଇ ଦେବା ପାଇଁ ମା ଯାହା କହିଲେ ଆପଣଙ୍କୁ ବି ମନେ ପଡ଼ିଗଲା, ଆଜି କହିଦେଉଛି। ଘରର ଯଦି କୌଣସି ପ୍ରକାର କିଛି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ଦେଖିବେ ଆପଣ ବାନା ବାନ୍ଧନ୍ତୁ, ସିଏ ଯାହା କରନ୍ତୁ, କିଛି ଶରଧା ବାଲି ହଉ, ନହେଲେ ମହାପ୍ରଭୁଙ୍କର କିଛି ଯେଉଁ ଦୀପ ମହାପ୍ରଭୁଙ୍କୁ ଲାଗୁଥାଏ, ସେ ଦୀପ ଆପଣ ସେ ମାଟିରେ ପୋତି ଦିଅନ୍ତୁ, ସେଇଠୁ ଆରମ୍ଭ କରନ୍ତୁ। ଆଚ୍ଛା ହଉ ମା, ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, କ'ଣ ସେମାନଙ୍କୁ କହିବେ?
ସାର୍, ମୁଁ ଏତିକି କହୁଛି ଯେ ଭଗବାନଙ୍କୁ ସବୁବେଳେ ବିଶ୍ୱାସ ରଖନ୍ତୁ, ତାଙ୍କଠି ଦୃଢ଼ ବିଶ୍ୱାସ ରଖିଲେ ସେ ତମକୁ ସବୁ ବିପଦରୁ ଉଦ୍ଧାର କରିବେ।
ବିଶ୍ୱାସ ରଖନ୍ତୁ ଭଗବାନଙ୍କ ଉପରେ, ନାଇଁ କି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁଦିନ ଦେଖେ। ହଁ, ସକାଳୁ ସକାଳୁ ଦେଖିବି 5ଟା ରାତିରୁ ଟିକେ ଯିବି କର୍ମ କରିବାକୁ। ତାପରେ ସାର୍ ଆଉ ତ ଅଧିକା ଟାଇମ୍ ଦେଖିପାରେନି। କୀର୍ତ୍ତନ ଯେତେବେଳେ ହେବେ ମାନେ ଏଇଠି ଇଏରେ, ହଁ, ସେଇଠୁ ଯାଇକିରି ସବୁ କର୍ମ କରିବି। ତାପରେ ସନ୍ଧ୍ୟା 5ଟା ହେଲାଠୁ ପୁଣି ମୁଁ ଦେଖେ। ନାତୁଣୀ ଟିକେ ଧରିକି ବସିକିରି ଦେଖିବି। ଆଉ ଛୋଟ ନାତୁଣୀଟିଏ ହେଇଛି, ତାକୁ ଧରିକିରି ସପା ଟିକେ ପକେଇ ବସିକିରି ଠାକୁରଙ୍କୁ ପ୍ରଣାମ କରିକି ଦେଖିବି।
ଆଉ ଏଇଭଳିଆ ମା ଗୋଟେ ପରିବାରକୁ ଭଲ ଜାବୁଡ଼ିକି ଧରିଛି ଭଲ। ଆଉ ସେ ଲାଷ୍ଟକୁ ପରିବାର ଯାହା ଆସିଥିଲେ ଆସିଥିଲେ, ଶେଷକୁ ସେ ନାତୁଣୀଟିକି ବି ଛାଡ଼ିଲାନି, ପାଖରେ ଧରିକି ବସିଛି। ଆଉ ମହାପ୍ରଭୁଙ୍କର ଲୀଳା ସବୁ।
ପାଖରେ ବସିବ, ମୋତେ ଖୁସିରେ ମା ମା ହଉଥିବ, ମୁଁ ଦେଖୁଥିବି, କହିବି ଦେଖ ଠାକୁରଙ୍କୁ।
ଆଉ ଏଇନା କାମ କ'ଣ ଯେ ପିଲାମାନଙ୍କର ଜଞ୍ଜାଳ ଟିକେ ବୁଝିବା ପିଲାମାନଙ୍କୁ ନା ନାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। अपना नाम बताएंगे और कहाँ से आए?
मैं जीवन चौहान मेरा नाम है और मैं पुणे महाराष्ट्र से आया हूँ।
देवान चौहान?
जीवन चौहान, जीवन चौहान।
जीवन चौहान, बढ़िया नाम। मैंने तो सोचा था दीवाना चौहान।
नहीं नहीं नहीं, जीवन चौहान मेरा नाम है। पुणे से, महाराष्ट्र से आए हैं।
पुणे महाराष्ट्र, छत्रपति शिवाजी के।
शिवाजी महाराज के यहाँ से, हाँ बस।
आपने फर्स्ट टाइम आए इससे पहले किसके?
फर्स्ट टाइम आया है। काफ़ी इच्छा थी यहाँ पे आने की, मगर कभी कुछ योग नहीं हो पा रहा था। ये टाइम आने का योग आया है और जगन्नाथ जी के दर्शन भी हुए हैं और बहुत अच्छा लगा है। पहली बार ही आए हैं।
नहीं, ऐसे क्या हो गया जो आपकी इच्छा बन गई कि नहीं मैं जाके जगदीश जी को, जगन्नाथ जी को दर्शन करके आऊं?
मेरी इच्छा तो बहुत सालों से थी जगन्नाथपुरी आने की। यूट्यूब पे ऑनलाइन काफ़ी जगह पे देखा था, मगर कभी आने का कोई योग ही नहीं बन पा रहा था। मेरे कुछ जान पहचान वाले हैं, उन्होंने 4 महीने पहले उनका एक प्रोग्राम बना लिया था। मेरे को 1 महीने पहले पता चला और मेरा भी योग बन गया उनके साथ आने का। तो बस ऐसे ही है कि भगवान का बुलावा आता है तब आना हो ही जाता है।
चलो, बुलावा आया है, प्रभु ने बुलाया है, बढ़िया କଥା। तो जीवन जी, आपने भगवान को कभी महसूस किए हैं?
महसूस किया है।
अनुभूति है?
अनुभूति जगन्नाथ जी का तो अभी पहली बार ही आया हूँ, मगर भगवान का है। मैं तिरुपति बालाजी रेगुलरली जाता हूँ, वहाँ पे अनुभूति किया है।
चलो बोलने दो।
तो वहाँ पे एक अच्छा एहसास होता है जहाँ पे मंदिर के गर्भगृह के आसपास जब हम जाते हैं, तब वहाँ पे जो एक शांति और एक जो भगवान का ये
नहीं, वो तो हर मंदिर के स्थान जाने में कुछ शांति चीज अलग आ जाती है।
हाँ, नहीं, बट भगवान
आपके जैसे फैमिलियरिटी हो गया, स्टडी लाइफ हो गया, वर्किंग लाइफ हो गया, ये सारे चीज में आपने कभी ऐसे महसूस किए रियली अगर भगवान नहीं होते तो ये काज नहीं हो पाता, ऐसे कभी आपने रियली
महसूस किया है? एक बार हुआ है। मैं मेरे प्रोफेशन में खुद सीए हूँ और मेरा ऑफिस का डेटा, लैपटॉप का डेटा पूरा उड़ गया था। जिस समय मेरे को ऐसे लगा था कि अभी कुछ नहीं होने वाला है, उसमें बहुत सारा डेटा था। जब भगवान को याद किया, तिरुपति जी को भी मैं मानता हूँ, तब ऐसे लगा था मेरे को कि कुछ होने वाला है नहीं है, बट मन से उनको याद किया और ऐसे ही एक बात बात में एक जन से पता चला कि कोई किसी को आप मिल लो, आपका वो सब काम कर देगा। और विश्वास रखिए, एक भी फाइल मेरा नहीं गया, पूरा का पूरा डेटा मेरे को रिकवर हो गया कि जहाँ पे कुछ आशा ही नहीं थी कुछ होने की, मगर वो पूरा हो गया।
जगन्नाथ जी आए, दर्शन हो गया?
दर्शन हो गया है, पूरा दर्शन हो गया।
जितने फ्रेंड्स सारे हैं और जितने जय जगन्नाथ टीवी भी देख रहे हैं या बाद में देखेंगे भी, यूट्यूब में भी देखने मिल जाएंगे, तो इन लोगों को आप क्या मैसेज देना चाहोगे?
मैं मैसेज यही देना चाहूँगा कि यूट्यूब और ऑनलाइन देखने से अच्छा है आप यहाँ पे आइए, भगवान की अनुभूति कीजिए और यहाँ पे जो आके एक आपको भगवान के नज़दीक जाके भगवान के दर्शन की जो आपको मनोकामना पूरी होती है, उसमें जो फीलिंग है वो ऑनलाइन बैठ के घर पे या टीवी पे नहीं होता है। यहाँ पे आना, इतना बड़ा मंदिर का सेटअप है और जिस तरह से व्यवस्था, मैनेजमेंट है, हज़ारों लोग आते हैं, एकदम शांति से पूरा दर्शन हो जाता है। यही यहाँ की विशेषता मेरे को लगी।
बहुत बहुत धन्यवाद जीवन जी, फिर आप पधारिए, आप आइए, फिर दोबारा जब भी आएंगे आप अनुभूति कहिए। धन्यवाद, जय जगन्नाथ।
ବାଲେଶ୍ୱରରୁ ଆସିଛି, ଶାନ୍ତିଲତା ପରିଡ଼ା।
ଶାନ୍ତିଲତା ପରିଡ଼ା, ବାଲେଶ୍ୱର। ମା, କ'ଣ ଅନୁଭୂତି ରହିଛି କୁହନ୍ତୁ?
ଅନୁଭୂତି ତ ବହୁତ କିଛି ଅଛି। ପୁରା ଲମ୍ବା କହିବି ନା ଛୁଆ ବେଳର କଥା କହିବି ନା ଏବେକା କଥା କହିବି?
ନାଇଁ, ଆପଣ ଛୁଆ ବେଳର ହଉ, ବଡ଼ ବେଳର ହଉ, ମଧ୍ୟ ବେଳର ହଉ, ଯୋଉ କଥା କହିବେ, ମାନେ ଯାହା ଅଙ୍ଗେ ନିଭେଇଛନ୍ତି, ଗୋଟିଏ ଏମିତି କଥା କୁହନ୍ତୁ, ଆମର ଭକ୍ତମାନେ ସମସ୍ତେ ଚାହିଁକି ବସିଛନ୍ତି।
ମୁଁ ଯେତେବେଳେ 4 ବର୍ଷର ହେଇଥିଲି, ସେତେବେଳେ ବାପା ନେଇଥିଲେ ଗୋଟେ ଜଗାଙ୍କ ଫଟୋ। ସେତେବେଳେ ଛୋଟ ପିଲା ହେଇଥିଲି, ବାପା ନେଇକି ଟାଙ୍ଗିଥିଲେ। ତ ମୁଁ ବାପାଙ୍କୁ ଦିନେ ପଚାରିଲି, ବାପା, ଏ ଚକା ଚକା ଆଖି, ବଡ଼ ବଡ଼ ଆଖି, ଇଏ କିଏ ବସିଛନ୍ତି? ବାପା କହିଲେ, ସିଏ ସବୁଠୁ ବଡ଼ ଠାକୁର, ସବୁଠୁ ବଡ଼ ଠାକୁର। ତାପରେ ମୁଁ କହିଲି, ବାପା, ସବୁଠୁ ବଡ଼ ଠାକୁର? ବାପା କହିଲେ, ହଁ। ବାପା ଏବେ ନାହାନ୍ତି। ତାପରେ ସେବେଠୁ ମୁଁ ତାଙ୍କ ବଡ଼ ଠାକୁର, ସିଏ ତଳେ ପଡ଼ିଥିବ ଫୁଲ ଆଣିକି ତାଙ୍କ ପାଦ ତଳେ ଦେଇଦେବି, ତ ଏଇ ଯେ ନଡ଼ିଆ କତାର ଝୁଣା ବୁଲେଇଦେବି। ତ ସେବେଠୁ ମୁଁ ଡାକୁଥାଏ ଡାକୁଥାଏ। ତାପରେ ପାଠପଢ଼ା ସରିଲା। ପାଠପଢ଼ା ପରେ ପରେ ବାହାଘର ବି ହେଇଗଲା। ବାହାଘର ଜୀବନଟା ଟିକେ ଜଞ୍ଜାଳ ଭିତରେ ଗଲା। ତା ଭିତରେ ସ୍ୱାମୀଙ୍କର ଗୋଟେ ଭଲ ସର୍ଭିସ୍ ହେଲା, ଗଭର୍ଣ୍ଣମେଣ୍ଟ ସର୍ଭିସଟେ ହେଲା। ତାପରେ ମୁଁ 4 ବର୍ଷରୁ 40 ବର୍ଷ ପରେ ଆସିଲି କାଳିଆକୁ ଦର୍ଶନ କରିବା ପାଇଁ। ସେତିକି ଦିନ ଭିତରେ ମୁଁ ବହୁତ ବ୍ୟାକୁଳ ହେଇଛି ଯେ ମୁଁ କାଳିଆକୁ ଦର୍ଶନ କରିବି, କିନ୍ତୁ ପାରିନି। କିନ୍ତୁ 40 ବର୍ଷଠୁ ଆଜି ଦେଖନ୍ତୁ, ମୁଁ ମନ୍ଦିର ଯାଇନାହିଁ, କିନ୍ତୁ ଆସିଛି। ମୁଁ ବର୍ଷର 3 ଥର ଆସେ, ଦର୍ଶନ କରେ, ଯାଏ, 2 ଦିନ ରହେ, ଯାଏ। ତ ମୋ ଶାଶୁ ମରିଛନ୍ତି ଆଜି 7 ମାସ ହେଲା। ତ ମୁଁ କହିଲି ବାବୁଙ୍କୁ, ମୋତେ ନେଇକି ଚାଲ, ମୁଁ ବଡ଼ ଦାଣ୍ଡ ଧୂଳି ଟିକେ ମୁଣ୍ଡ ଲଗେଇକି ଆସିବି ସିନା, କିନ୍ତୁ ମୁଁ ଆଉ ରହିପାରୁନି, ମୋତେ ଭାରି କଷ୍ଟ ହେଉଛି, ମୁଁ ଯାହା ବି ହଉ ଟିକେ ବାହାରେ ଦର୍ଶନ କରିକି ଆସିବି। ତ ଆସିକି ମୁଁ ଦେଖନ୍ତୁ ସକାଳଠୁ ଅପେକ୍ଷା କରୁଛି ମୁଁ ଅନୁଭୂତି ପାଇଁ। ଆଉ ତ ଥରେ ଝିଅ ଆମର ଭୁବନେଶ୍ୱର ସର୍ଭିସ୍ କରିଥାଏ, ତ ରିଲେଟିଭ୍ ଜଣଙ୍କର ବାହାଘର ହେଲା। ତ ବାହାଘର ହେଲା, ଝିଅ କହିଲା, ବୋଉ, ତେ ମୋ ଗହଣା ଗୁଡ଼ା ଟିକେ ନେଇକିରି ଆସିବୁ ନା ବାହାଘର ସାରିକି। ତ ନେଇକିରି ଆସିଲି। ବାହାଘର ସରିଲା, ସେ ଝିଅ ବି ପୁଣି ରିଟର୍ଣ୍ଣ କଲା, କହିଲା ତୋର ବି ରଖିଦେ। ଏ ବାରିପଦା ବାଙ୍ଗିରିପୋଷିର ମୋର ଟିକଟ କରିଦେଲା। ଟିକଟ କରିକି ବସିଛି, ଝିଅକୁ ଟାଇମ୍ ହେଇଗଲା, ଝିଅ ପଳେଇଲା ଅଫିସ୍। ତ ମୋତେ କହିଲା, ବୋଉ, ତୁ ଉଠିକି ପଳେଇବୁ ତ? ମୁଁ କହିଲି ହଁ। ତାପରେ ଝିଅ ମୋତେ ବସେଇ ଦେଇକି ଆସିଲା। ତ ମୁଁ ଟ୍ରେନ୍ ଆସିଲା, ମୁଁ ଟ୍ରେନ୍କୁ ବି ଉଠିଗଲି। ଟ୍ରେନ୍କୁ ଉଠିଗଲା ପରେ ସେ ଯେ ଭେନିଟା ଯେଇଥିର ସୁନା ଅଛି, ସେଇଟା ମୁଁ ଗଳେଇ ପକେଇଛି ଦୁଆର ମୁହଁର। ତ ଗଳେଇ ପକେଇଛି, ଆଉ 2ଟା ବ୍ୟାଗ୍ ଧରିକି ପଳେଇ ଯାଇଛି। 1, 2, 3 ନମ୍ବର ସିଟ୍ରେ ମୁଁ ବସିଯାଇଛି। ତ ଟ୍ରେନ୍ ଯେତେବେଳେ ହର୍ନ ଦେଲା ଛାଡ଼ିବା ପାଇଁ, ତ ସେତେବେଳେ ମୁଁ ବ୍ୟାଗ୍ ଫ୍ୟାଗ୍ ସବୁ ସଜାଡ଼ିଲି। ମୁଁ ଆଉ ସେ ପର୍ଯ୍ୟନ୍ତ ଜାଣିନି ଯେ ମୋ ବ୍ୟାଗ୍ଟା ଗଳି ପଡ଼ିଛି, ଭେନିଟା। ତ ମୁଁ ସେତେବେଳେ ଦେଖିଲି ଯେ ମୁଁ ହାଇରେ, ମୋର କୁଆଡ଼େ ଗଲା? ମୋର ସର୍ବସ୍ୱ ଚାଲିଗଲା। ମୋର ବି ଅଛି, ଝିଅର ବି ଅଛି, ସବୁ ଅଛି। ତ ମୁଁ ସେଇଠୁ, ହେ ଗୋବିନ୍ଦ, ରକ୍ଷା କର ତମେ ପ୍ରଭୁ, ଆଉ କେହି ନାହିଁ ମୋର, ମୁଁ ସବୁବେଳେ ଆପଣଙ୍କୁ ଡାକି ଚାଲିଛି। ତ ଆସିକି ଦୁଆର ମୁହଁରେ ଦେଖିଲା ବେଳକୁ ସାର୍ ସେଇଠି ପଡ଼ିଛି। ତାପରେ ମାଡ଼ିକି ଲୋକ ଯାଉଛନ୍ତି ସିନା, କେହି ନେଇନାହାନ୍ତି, କେହି ନେଇନାହାନ୍ତି। ସେଇଠି ପଡ଼ିଛି, 10 ମିନିଟ୍ ଯାଏଁ ସେଇଠି ପଡ଼ିଛି ସେ ମୋ ଭେନିଟ୍, କିନ୍ତୁ କେହି ନେଇନାହାନ୍ତି। ମୁଁ ନେଇକି ଉଠେଇ ନେଇକି ଗଲି। ଗୋଟେ ପିଲାଟା ଛିଡ଼ା ହେଇଛି ସେଇଠି, ତ ମୁଁ ସେଇଟା ଉଠେଇ ନେଇକି ଗଲି।
ବହୁତ ବହୁତ ଧନ୍ୟବାଦ, ବଢ଼ିଆ ସୁନ୍ଦର କଥା କହିଲେ, ଧନ୍ୟବାଦ। ଜୟ ଜଗନ୍ନାଥ। ନାଁ କହିବେ? ହଁ, ନାଁ କହିବେ, କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଜାମୁଡ଼ିଆରୁ ସରୋଜିନୀ ସ୍ୱାଇଁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ। ମା, ନୀଳଗିରି ଜଗନ୍ନାଥ ମନ୍ଦିରଙ୍କ ପାଖରୁ କେତେ ବାଟ?
5 କିଲୋମିଟର।
ମାତ୍ର 5 କିଲୋମିଟର। ହଉ, ଆଚ୍ଛା, ହଉ, ନାଁଟି କ'ଣ କହିଲେ?
ସରୋଜିନୀ ସ୍ୱାଇଁ।
ସରୋଜିନୀ ସ୍ୱାଇଁ। ମା, କ'ଣ କେମିତି ରହିଛି ଅନୁଭୂତି ଟିକେ କୁହନ୍ତୁ।
ବହୁତ ଦିନ ପରେ ଅପେକ୍ଷାର ଅନ୍ତ ଘଟିଲା। ମୁଁ ଦୀର୍ଘ 12 ବର୍ଷ ପରେ ଆସିଛି। ପୁଅ ଛୋଟଟେ ହେଇଥିଲା, ନେଇକି ଆସିଥିନି। ତାପରେ ଆଉ ତ ଆସିପାରିନି। ଥରେ ବାହାରିଥିଲେ ଆସିବା ବୋଲି 19 ମସିହାରେ, ଶାଶୁଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ଆଉ ଆସିପାରିଲେ ନାହିଁ। ତାପରେ ସିଏ ପାରାଲିସିସ୍ ହେଇଗଲେ, ପଡ଼ିଲେ, ଆଉ ଆସିପାରିଲେନି। ତାଙ୍କର ଗୋଟେ ଇଚ୍ଛା ଥିଲା ସ୍ୱର୍ଗଦ୍ୱାର ବୁଲିବେ, ଦେଖିବେ, ପୁରୀ ଆସିବେ, ଆଉ ତାଙ୍କୁ ଆଣିପାରିଲେନି। ସେଥିପାଇଁ ଆଉ ଇଚ୍ଛା ହେଉନଥିଲା ଆସିବା ପାଇଁ। ଆଉ ପୁଅ ଗତ ବର୍ଷ ଡିସେମ୍ବର ମାସ ତା ବଡ଼ ବାପା ବଡ଼ ମା ସାଙ୍ଗରେ ଆସିଥାନ୍ତା, ଆଉ ତା ଏକ୍ଜାମ୍ ପାଇଁ ସେ ଆସିପାରିଲାନି। ସେଥିପାଇଁ ସିଏ ଜିଦ୍ କଲା, ମାମା ଆମେ ଯିବା। ମୁଁ କହିନି ହଉ, ଆମର ଛୁଟି ପଡ଼ୁ, ଆମେ ଯିବା। ତାପରେ ଏଇ ଦୁର୍ଗା ପୂଜା ଛୁଟି ପଡ଼ିଲା, ଛୁଟି ପଡ଼ିଲାର ଆସିଲେ। ଆସି କାଲି ଭଲରେ, ଏତେ ଭିଡ଼ରେ ବି ଆମେ ଭଲରେ ଦେଖିପାରିଛେ, ଆଜି ବି ଭଲରେ ଦେଖିଛେ। କିନ୍ତୁ ବ୍ୟାରିକେଡ଼ ଭିତରେ ଠିଆ ହେଇଥିଲେ, ହଠାତ୍ ମୁଁ ନଡ଼ିଆ ଆମ ବାଡ଼ିରୁ ନଡ଼ିଆ ନେଇକି ଆସିଥିଲି ଠାକୁରଙ୍କ ପାଇଁ। ନଡ଼ିଆ ମୋର କିଛି ସେନ୍ସ ଚାଲିଗଲା, ମୁଁ ଜାଣିପାରିଲିନି। ମୋ ନଡ଼ିଆ ହାତରୁ ଖସି ପଡ଼ିଲା, ଫୁଲ ଖସି ପଡ଼ିଲା, ମୁଁ ଆଉ କିଛି ଜାଣିପାରିନି। 5 ମିନିଟ୍ ପାଇଁ ମୁଁ କିଛି ଜାଣିପାରିଲିନି, ବସିଗନି ସେଠି। ତାପରେ ପୁଣି କିଛି ସମୟ ପରେ ଉଠିକି ପୁଣି ନଡ଼ିଆ ତୁଳସୀ ଧରିକି ମନ୍ଦିରକୁ ଗଲେ। ଗାଧେଇତେ ଯାଇଥିଲେ, ସେଠି ପାଣିର ଭାସିଗନି, ପାଣି ପିଇଗନି। ମୋ ପୁତୁରା ଯାଇକି ମୋତେ
ଏବେ ଆଜି ସକାଳେ?
ଆଜ୍ଞା, ଖାଲି ଚୁଟିଟା ହଁ, ମୁଁ ଆଉ ମୁଁ ଭାବିନି ମୁଁ ଚାଲିଗନି ବୋଲି।
ସମୁଦ୍ରରେ?
ଆଉ ମୋ ପୁତୁରା ମୋତେ ଯାଇକି ଟେକିକି ପାଣି ଭିତରୁ ଆଣିଲା। ଆଉ
ଏ ସମୁଦ୍ରରେ କ'ଣ ବେଶୀ ଭିତରକୁ ପଳେଇଥିଲ?
ନା, ମୁଁ ଅଳ୍ପ ବାଟ ଯାଇଥିନି। ଆଉ ମୁଁ ଢେଉ ଜୋରୁ ଆସୁଥିଲା, ମୋତେ ଘୁଷା ନେଇଗଲା। ମୁଁ ଆଉ ଜାଣିପାଇଁ ପାଣି ଖାଇଯାଇଛି, ମୁଁ ଆଉ ଜାଣିନି, ମୁଁ ଚାଲିଗନି ବୋଧେ, ଆଉ ମୁଁ ଏଇଆ ଭାବିନି।
ସିନା ମୋଟା କାଟିଆ ଲୋକ ହେଇଥିଲେ, ମଜବୁତିଆ ହେଇଥିଲେ, ପାଣି ଟିକେ, ଇଏ ତ ପତଳା ଲୋକ, ଆଉ ତେଣୁ ମାନେ ଫୁଙ୍କିଦେଲେ ପଡ଼ିଯିବେ। ସହଜେ ଉପାସ ଭୋକରେ ଥିବେ, ମହାପ୍ରଭୁ ଦର୍ଶନ କଲେ ଖାଇବି, ସେଇଆଟି?
ଆଜ୍ଞା।
ଆଜିଠୁ ମନେ
ଦର୍ଶନ କରିଥିଲୁ, ରାତି 5ଟାରୁ ଆସିକି ଠାକୁର ଦର୍ଶନ କରିକି ଯାଇଥିଲୁ। ହଁ, ଦର୍ଶନ ସାରିକି ଯାଇଥିଲୁ ସମୁଦ୍ରକୁ।
ଏଇ ସମୁଦ୍ରକୁ ଯେଉଁମାନେ ଯିବେ ଭିଡ଼ ଭାଡ଼ି ସମୟରେ ସାବଧାନ, କାରଣ ଲହଡ଼ି କଥା କହିହେବନି। ଆମେ ମାନେ ଯାହା ହଉ, ଏ ମା କେମିତି ମାନେ କେତେ ବାଟ ପଳେଇଥିଲ?
ହଁ, ବହୁତ ବାଟ ନେଇଯାଇଥିଲା। ମୋ ପୁତୁରା ଯାଇକି, ଖାଲି ମୋ ଚୁଟିଟା ଦେଖା ହଉଥିଲା ନା, ସିଏ ଯାଇକି ମୋତେ ଟେକିକି ଆଣିଲା।
ମାନେ ବେହୋସ ପୁରା?
ମୁଁ ଆଉ ଜାଣିପାରିନି କିଛି। ଦେଇକିନା ମୋତେ ବାଲିରେ ଆଣିକି ପକେଇଦେଲା। ତାପରେ କିଛି ସମୟ ବସିଲା ପରେ ମୋତେ ଭଲ ଲାଗିଲା।
ତାପରେ ଭଲ ଲାଗିଲା। ଯାହା ହଉ, ଇଏ ଗୋଟେ ମହାପ୍ରଭୁଙ୍କର କି ଲୀଳା। ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ ପ୍ରେମୀମାନଙ୍କୁ କହିବାକୁ ଚାହିଁବି, ଜୟ ଜଗନ୍ନାଥ ଦେଖନ୍ତୁ, ରାଧା କୃଷ୍ଣ ମାଧବ ଯାହାକୁ ପୂଜା କରୁଛନ୍ତି, କିନ୍ତୁ ବାପା ମାଆଙ୍କୁ ଭଲ ପାଆନ୍ତୁ, ବାପା ମାଆଙ୍କୁ ପୂଜା କରନ୍ତୁ। ବୁଢ଼ା ହେଲେ ତାଙ୍କ କଥା ଖରାପ ଲାଗିବ, ହେଲେ ବି ତାଙ୍କୁ ତ ଭଲ ପାଆନ୍ତୁ, ରାଗନ୍ତୁ କିନ୍ତୁ ବାପା ମାଆଙ୍କୁ ଭଲ ପାଆନ୍ତୁ। ସିଏ ବି ତ ଠାକୁର ନା, ଚଳନ୍ତି ଠାକୁର। ଜଗନ୍ନାଥ ଯେମିତି ଦଉଳରେ ପୂଜା କରୁଛନ୍ତି, ତାଙ୍କୁ ବି ସେମିତି ଘର ଭଲ ପାଆନ୍ତୁ। ଏତିକି ମୁଁ ଜୟ ଜଗନ୍ନାଥ ମାନଙ୍କୁ କହିବାକୁ ଚାହୁଁଛି।
ବଢ଼ିଆ ସୁନ୍ଦର କଥାଟିଏ ମା କହିଲେ। ବୋଧ ହୁଏ ପିତୃମାତୃ ସେବା, ଶାଶୁ ଶ୍ୱଶୁରଙ୍କ ସେବାରେ ଭଲ ମନୋନିବେଶ କରିଛନ୍ତି ଯେ ସମୁଦ୍ର ଭିତରେ ଯେତେବେଳେ ଖାଲି ଚୁଟି ଦେଖାଯାଉଛି, ଆଉ କିଛି ଦେଖାଯାଉନି, ପୁତୁରା ଯାଇ ଟେକିକି ଆଣିଛନ୍ତି ବେହୋସ, ଆଉ ସେ ପୁଣି ଏଠିକି ଆସିକି ମାନେ କଥା କହୁଛନ୍ତି ଆଉ ଅନୁଭୂତି କହୁଛନ୍ତି। ଆଠୁ ଭଳି ମହାପ୍ରଭୁଙ୍କୁ କରିସୀମା ଆଉ କ'ଣ କହିବା? ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ଦେଖେ। ମୋ ଶାଶୁ ତ ପାରାଲିସିସ୍ ପେସେଣ୍ଟ, ସିଏ ସବୁ ସମୟ ଏଇଟା ଦେଖନ୍ତି ଜୟ ଜଗନ୍ନାଥ। ତାଙ୍କର ବି କିଛି ମାନେ କଷ୍ଟଟା ଦୂର ହେଇଯାଉଛି ଜୟ ଜଗନ୍ନାଥ ଦେଖିକି। ଆଉ ଅନୁଭୂତି ଦେଖନ୍ତି, ଦିନ ସାରା ଚାଲିଥାଏ ଆମର ଜୟ ଜଗନ୍ନାଥ ଚ୍ୟାନେଲ୍। ପ୍ରଥମେ ଯେତେବେଳେ ଖୋଲି ଆରମ୍ଭ ହେଲା ଜୟ ଜଗନ୍ନାଥ ଚ୍ୟାନେଲ୍ ଖୋଲିଲା ପରେ ସିଏ ପ୍ରଥମେ କାନ୍ଦିଲେ, ମାନେ ଜଗନ୍ନାଥ ଜୟ ଜଗନ୍ନାଥ ଦେଖିବ କାନ୍ଦୁଛନ୍ତି କାହିଁ? କହିଲେ ମୁଁ ତ ଯାଇପାରୁନି, ଦେଖିବି। ତାପରେ ଦିନେ କାଢ଼ି ଦେଇଛି ଟିଭି, ପତାକା ଲାଗି ଦେଖିଲେ।
ଦେଖିଲେ ତାଙ୍କୁ ତ ସବୁଠୁ ଭଲ ଲାଗିଲା, ଦେ ଦେ। ମୋ ଦେଢ଼ଶୁର ବି ସିଏ ବି ଦେଖନ୍ତି, ସିଏ ବି ବସିଯିବେ, କହିବେ ଦେ ପତିତ ପାବନ ଦେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା ମହାପ୍ରଭୁ।
ଅନୁଗୁଳ ଜିଲ୍ଲା ବନ୍ତଳା ଏରିଆ କଞ୍ଜା ଗ୍ରାମରୁ ଆସିଛି।
କ'ଣ ରହିଛି ମଉସା ଅନୁଭୂତି?
ଅନୁଭୂତି ଆଜ୍ଞା ତ ବହୁତ ଅଛି। ଥରେ ମୁଁ ଗାଁ ବାଲା ଏଇ ଯେଉଁ କୋଭିଡ଼ ପୂର୍ବରୁ ଗାଁରେ ଆଜ୍ଞା ଗାଈ ବଳଦଙ୍କ ଉପରେ ରୋଗ ପଡ଼ିଲା। ସେଇ ରୋଗ ପାଇଁ ଗାଁ ଲୋକମାନେ ସ୍ଥିର କଲେ ଯେ ଆମ ଆଖପାଖରେ ଅଛି ଜଗନ୍ନାଥ ମନ୍ଦିର, ସେଇଠୁ ମଦନ ମୋହନଙ୍କର ଧଣ୍ଡା ଆଣିବା, ଯାହାଦ୍ୱାରା କି ରୋଗ ଶାନ୍ତି ହେବ। ସେଇଥିପାଇଁ ଆମେ ଗାଁ ତରଫରୁ ଗଲୁ। ଯେତେବେଳେ ଯାଉ ଆମକୁ 2 ଜଣ ଲୋକ ଗାଁ ଲୋକ କହିଲେ ତୁମେ ମହାପ୍ରଭୁ ଧରିକିନି ଆସିବ। କିନ୍ତୁ ଆମେ ସେତେବେଳେ ଯେତେବେଳେ ସେଠେ ତାଙ୍କ ପାତଳେ ପଡ଼ିଲୁ, ସେତେବେଳେ 10-8 ଜଣ ପଡ଼ିଲୁ। ଏବଂ ମୁଁ କହିଲି, ହେ ଭଗବାନ, ତୁମକୁ ଯଦି ମୁଁ ଗାଁ ତରଫରୁ ପଠେଇଯିବି, ମୁଁ ଯଦି ତୁମର ସେବକ ଥିବି, ତାହେଲେ ମୋତେ ଯେମିତି ଆଗ ମୁଁ ପାଇବି ଆପଣଙ୍କ ହେରା। ସତକୁ ସତ ମୁଁ ତେ ଯିଏ ପୂଜା ଇଏ ସେବକ ଥିଲେ, ସିଏ ମୋତେ ଆସିକିନି ଉଠେଇଲେ ଏବଂ ଧଣ୍ଡା ଦେଲେ। ଏଇଟା ମୁଁ ମୋର ସବୁଠୁ ବଡ଼ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଜୟ ଜଗନ୍ନାଥ। ଧନ୍ୟବାଦ।
ଲକ୍ଷ୍ମୀ ବେହେରା, ତାଳଚେର ଟାଉନ ବଡ଼ଦାଣ୍ଡ ସାହିରୁ ଆସିଛି।
କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ?
ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମୋ ଜୀବନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମୁଁ ସକାଳୁ ଉଠିଲା କ୍ଷଣି ଦ୍ୱାର ପିଠା, ମଙ୍ଗଳ ଆଳତୀ ଆଉ ଠାକୁରଙ୍କର ସେଇ ଭଜନ ହୁଏ ସକାଳର, କି ଲୀଳା ଲଗାଇଛ ଏ ଲୀଳା ଚଳିଆ, ତୁମ ଦର୍ଶନ ପାଇଁ କି ଭକ୍ତ ବାୟା। ମାନେ ଏଇଟା ଦେଖିକି ମୁଁ ଘରେ ବସି ଭାବେ, ଏଇ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଭକ୍ତମାନେ କି ବାୟା ହେଇ ଦୌଡ଼ୁଛନ୍ତି। ମୁଁ ଏସବୁ ଦେଖେ, ମୋତେ ବହୁତ ଖୁସି ଲାଗେ, ଯେତିକି ଦୁଃଖ ମଧ୍ୟ ଲାଗେ। କାଳିଆରେ ତୋର କି ଲୀଳା, ତୋତେ ଦେଖିବା ପାଇଁ ଭକ୍ତମାନେ ଏତେ ବାୟା ହେଉଛନ୍ତି, ଆଉ ମୁଁ ମଧ୍ୟ ଗୋଟେ ଭକ୍ତ ଏମିତି ବାୟା। ମୁଁ ପ୍ରତି ମାସରେ ଆସେ, ଏକାଦଶୀ ଦ୍ୱାଦଶୀ ଯେବେ ବି ହଉ, ମୁଁ 2-3 ମାସ ହେଲା ଆସୁଛି ହାରି। ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲା ଦିନଠୁ ଏମିତି ଅନୁଭବ ଆସୁଛି ଯାହାକି କିଛି କହିହେବ ନାହିଁ। ଏଇ ପ୍ରଭୁଙ୍କର ନୀତିକାନ୍ତି ସବୁ କିଛି ଘରେ ବସିକି ଦେଖୁଛୁ। ଆଉ ଏଇ ଭକ୍ତ ଅନୁଭୂତି ତ ମୋତେ ଏତେ ଆନନ୍ଦ ଲାଗେ, ମୁଁ ଘରେ ମୋ କାମ ଥିଲେ ବି ଛାଡ଼ି ଦେଇକି ଆସି ଭକ୍ତ ଅନୁଭୂତି ହିଁ ଦେଖେ, ମୋତେ ବହୁତ ଭଲ ଲାଗେ। କେଉଁ ମା ମାନଙ୍କର ଯେଉଁ ଭକ୍ତି ଭାବ କହନ୍ତି, ମୋତେ ମୋ ଆଖିରୁ ଲୁହ ବୋହିଯାଏ, ମୁଁ ଘରେ ବସିକି କାନ୍ଦି ପକାଏ। କହେ ପ୍ରଭୁ, ଯେଉଁମାନଙ୍କର କେହି ନାହାନ୍ତି ସେଇ ପ୍ରଭୁ ଜଗନ୍ନାଥ ହିଁ ସେମାନଙ୍କୁ ଏକା ସାହା ହେଉଛନ୍ତି। ମୁଁ ଏଇ ଅନୁଭୂତିରୁ ହିଁ ଦେଖେ।
ଆପଣଙ୍କର କ'ଣ ମା ଅନୁଭୂତି ରହିଛି? ଆପଣ କେମିତି ଅନୁଭୂତି, ଆପଣଙ୍କ ଅନୁଭୂତି ଟିକେ କୁହନ୍ତୁ।
ମୁଁ କହୁଛି, ଏଇ ଯୋଡ଼ା ଶ୍ରାବଣରେ ଆମେ ସ୍ୱାମୀ ସ୍ତ୍ରୀ ଆସି ସେଇ ପ୍ରଭୁଙ୍କୁ ଦର୍ଶନ କରିକି ଯାଇଥିଲୁ। ଭାବିଥିଲି ପିଲାମାନଙ୍କୁ ଆଉ ଥରେ ଆଣିକି ଦର୍ଶନ କରିବା ପାଇଁ, କିନ୍ତୁ ହଠାତ୍ ମୋ ଝିଅର ଦେହ ଖରାପ ହେଲା। ମୋ ଝିଅ ଭୁବନେଶ୍ୱର ବିଟେକରେ ପଢ଼ୁଛି, ସେକେଣ୍ଡ ଇୟର। ହଠାତ୍ ଘରେ ଛୁଟିରେ ଅଛି, ତା ଦେହ ଖରାପ ହେଇଗଲା। ମେଡ଼ିକାଲ ଆଣି ଦେଖେଇଲା ବେଳକୁ ତାର ଷ୍ଟୋନ୍ ହେଇଛି। ମନ ବହୁତ ଦୁଃଖ ହେଲା, କ'ଣ କରିବି ପ୍ରଭୁ, ଛୋଟ ପିଲାଟା ମୋର, ତାକୁ ଏତେ କଷ୍ଟ କେମିତି ହେଲା। ଏଠୁ ହଠାତ୍ ମେଡ଼ିକାଲରେ ଦେଖି ତାର ବି ଅପରେସନ୍ ହେଲା। କିନ୍ତୁ ସେଇଠି ମୁଁ ଅନୁଭବ କଲି, ସେଇ ପ୍ରଭୁ ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତ ଭାବ ରଖିଲେ ସେଇ ପ୍ରଭୁ ଆମ ଜୀବନରେ ଆସୁଥିବା ପାହାଡ଼ ଭଳିଆ ଦୁଃଖକୁ କେମିତି ହାଲକା, ମାନେ ଯେମିତି ସୋଲ ଆକାରରେ ଆମକୁ ଦିଅନ୍ତି, ସେଇଟା ହିଁ ମୁଁ ଅନୁଭବ କରିଥିଲି। ମୋ ଝିଅ ସାଥିରେ ଆସିନଥାନ୍ତି, ସ୍ୱାମୀ ଏକା ଆସିଥିଲେ। ମୁଁ ଘରେ ବସି ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଥାଏ, ପ୍ରଭୁଙ୍କୁ ଜଣାଥାଏ, ପ୍ରଭୁ ମୋ ଝିଅର ଆଜି ଏମିତି ହେବ, ଆପଣ ହିଁ ତାକୁ ସାହା ହେଇଥିବେ, ମୋ ଝିଅ ହେଉଛି ଛୋଟ ପିଲାଟିଏ, କ'ଣ କରିବି, ଏମିତି ଡାକୁଥାଏ। କିନ୍ତୁ ପ୍ରଭୁ ଏମିତି ଭାବରେ ସବୁ କିଛି ସମାଧାନ କରିଦେଲେ, ସବୁ ଭଲରେ ହେଇଗଲା। ମୋ ଝିଅ ଛୋଟ ପିଲା ହେଲେ ବି 2-3 ଦିନ ଭିତରେ ତାର ଭଲ ହେଇଯାଇଥିଲା, ଘରକୁ ଆସିଥିଲା।
ଜୟ ଜଗନ୍ନାଥ।